ଦହି ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଲା ଶନିବାର। ଶନିବାର ଆଜି ବାହାରେ ବୁଲିବା ପାଗ ହେଇଛି, ପୁରା ମସ୍ତ ଖରା ହେଇଛି। ସୁଶାନ୍ତ ଯାଇଛନ୍ତି କ'ଣ ପୋଷ୍ଟ ଅଫିସ୍, କ'ଣ ରିଟର୍ନ, ସେ ଟିଭି ଷ୍ଟାଣ୍ଡ ରିଟର୍ନ କରିବାକୁ। ପୁଅକୁ ବି ନେଇକି ସାଥିରେ ପଳେଇ ଯାଇଛନ୍ତି। ଦୁଇ ଜଣ ଯାକ ବାହାରେ ବୁଲୁଛନ୍ତି। ମୋତେ କଲ୍ କରିଥିଲେ, ମୁଁ ପୁଅକୁ ଟିକେ ବୁଲଉଛି, ଟିକେ ଲେଟ୍ରେ ଆସିବି। ମୁଁ କହିଲି ହଉ। ତାପରେ ପିହୁ ବି କଲ୍ କରିଥିଲେ, ମୁଁ ଗାଧଉଥିଲି ଆଉ ରିସିଭ୍ କରିପାରିଲିନି। ତ ଏବେ ପିହୁଙ୍କୁ ମୁଁ କଲ୍ କରିଥିଲି। ମୁଁ କହିଲି ଆସୁନ ଆଜି ନହେଲେ ବାହାରକୁ ଯିବା, ବୁଲାବୁଲି କରିବା, କାହିଁକିନା ଏତେ ଜୋର ମସ୍ତ ୱେଦର ଅଛି ଆଜି। ତ ବୁଲାବୁଲି କରିକି ବିରିୟାନୀ କିଣିକି କେଉଁଠି ଗୋଟେ ପାର୍କରେ ବସିକି ଖାଇବା, ଆସିବା। ତ କିନ୍ତୁ ହଁ କଲେ। ତାପରେ ବହୁତ ଟାଣ ଖରା ବି ହେଇଛି ନା, ତ କହିଲେ ସନ୍ଧ୍ୟାବେଳେ ଆସିବେ। କହିଲେ 4ଟା ଆଡ଼େ କି 5ଟା ଆଡ଼େ ଆସିଲେ ସେତେବେଳେ ନହେଲେ ବୁଲାବୁଲି କରିକି ଖାଇବା ବୋଲି କହିଲେ। ତ ହଉ, ଦେଖାଯାଉ କ'ଣ ହେଉଛି ଆଜି ଦିନଟା, କାହିଁକିନା ଏତେ ସୁନ୍ଦର ୱେଦର ଅଛି, ମୁଁ ତ ଆଜି ଘରେ ବସି ହିଁ ପାରିବିନି। ଏତେ ବଢ଼ିଆ ୱେଦର ବହୁତ ଦିନ ପରେ। କାଲି ବି ଭଲ ଥିଲା, ଆଜି ବି ଭଲ। ଏଇ ୱିକ୍ଟା ପୁରା ଭଲ ୱେଦର ଅଛି। ତ ହାଲିଆ ହେଇଗଲିଣି ୟାର, ଗାଧେଇକି ଆସିଲି, ତାପରେ ଭୋକ ଏତେ ଜୋର ଲାଗୁଛି, କିଛି ଖାଇନି। ମୁଁ ଚାଲିଲି ରୋଷେଇ କରିବି ଆଜି ପଖାଳ। ଖରା ମସ୍ତ ହେଇଛି, ତ ପଖାଳ ସହିତ ମାଛ ପତ୍ର ପୋଡ଼ା କରିବି। ଆପଣମାନଙ୍କୁ ବି ଦେଖେଇବି କେମିତି ଦହି ମାଛ ପତ୍ର ପୋଡ଼ା କରିବି। ସବୁବେଳେ ତ ମାଛ ପତ୍ର ପୋଡ଼ା କରୁଛି, ଆଜି ଦହି ମାଛ ପତ୍ର ପୋଡ଼ା। ତ ଚାଲନ୍ତୁ, ମୋ ଭଉଣୀ ବି କହିଛି ପୁରା ଷ୍ଟେପ୍ ଷ୍ଟେପ୍ ଭିଡ଼ିଓ ବନେଇକି ଦେଖେଇବୁ, ଆଉ ମଝିରେ ଗପିବୁନି। ମୁଁ କହିଲି ହଉ, ଆଜି ପୁରା ଷ୍ଟେପ୍ ଭିଡ଼ିଓ ବନେଇକି ଦେଖେଇବି। ତ ଚାଲନ୍ତୁ, ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ କମ୍ୟୁନିଟିରେ ପକେଇଥିଲି ସୁଶାନ୍ତ ବହୁତ ଭଲସେ ଗପିବେ, ଜୋର ଜୋରରେ ଗପିବେ, ଗୋଟେ ଭିଡ଼ିଓ ଆଣିବି। ତ ଆକ୍ଚୁଆଲି ସେଇଟା ମୋର ହନିମୁନ୍ ଭିଡ଼ିଓ। ତ ସେଇଟା ଆଜି ଆଉ ଦେଇ ହେଲାନି, କାହିଁକିନା ଆମେ ବାହାରକୁ ପଳେଇଲୁ, ଏଡ଼ିଟିଂ କରିପାରିଲିନି। ତ କାଲି ନହେଲେ ପହରଦିନ ଆଡ଼କୁ ମୁଁ ସେ ଭିଡ଼ିଓ ପକେଇବି। ତ ଏଇଟା ଦେଖନ୍ତୁ, ମୁଁ ବନଉଛି ଆଜି ଦହି ମାଛ ପତ୍ର ପୋଡ଼ା। ପୁରା ଆଜି ଗାଉଁଲି, ପୁରା ଦେଶୀ ଖାଇବା ବନଉଛି, କାହିଁକିନା ଗରମ ହେଉଛି। ଆଉ ଏଇଟାରେ ଦେଖନ୍ତୁ, ମସଲା ନେଇଛି ମୁଁ ସୋରିଷ ବଟା ସେମିତି, ଆଉ ଟିକେ ଦହି ନେଲି, ସୋରିଷ ତେଲ ନେଲି। ତାପରେ ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କା ଛୋଟ ଛୋଟ ଏମିତି କାଟିକି ପକାଇ ନେବେ, ଆଉ ଟିକେ ରସୁଣ ଯଦି ଅଛି ପକାଇ ନେବେ। ଲୁଣ ପକାଇକି ତାକୁ ଭଲସେ ଗୋଳେଇ ନେବେ। ଆଉ ମୁଁ ଅଧଘଣ୍ଟା ଯାଏଁ ତାକୁ ସେମିତି ମ୍ୟାରିନେଟ୍ କରିବା ପାଇଁ ରଖିଦେଇଥିଲି। ହଁ, ସେଥିରେ ପିଆଜ ବି ପକାଉଛି ମୁଁ ଛୋଟ ଛୋଟ କାଟିକି। ଆପଣ ଚାହିଁଲେ ଆଉ କିଛି ବି ଏକ୍ସଟ୍ରା ପକାଇ ପାରିବେ। ବାସ୍ ମୁଁ ସିମ୍ପଲ୍ ହିଁ କରିବି, ତ ଯେତିକି ପକାଇଲେ ଭଲ ଲାଗିବ ଖାଇବା ପାଇଁ, ବାସ୍ ସେତିକି। ବହୁତ ଥର ମୁଁ ଆଗରୁ ଯେତେବେଳେ ଆମେ ଏଇଠି କଖାରୁ ଫାର୍ମ ବୁଲି ଯାଇଥିଲୁ, କଖାରୁ ପତ୍ର ଆଣିଥିଲି। ଏଇ ବର୍ଷ ବି ଆପଣମାନଙ୍କୁ ଫାର୍ମ ବୁଲେଇବି ଯଦି ମୁଁ ଏଇ ଜାଗାରେ ରହିଲି। ତ ସେତେବେଳେ ଆମେ କରିଥିଲୁ ସବୁ, ପିହୁଙ୍କ ଘରେ କରିଥିଲି, ମୁଁ ପର୍ସନାଲି ଘରେ କରିଥିଲି, ତ କଖାରୁ ପତ୍ରରେ ପୋଡ଼ିଥିଲି। କିନ୍ତୁ ଆଜି ମୁଁ କୋବି ପତ୍ରରେ ପୋଡ଼ୁଛି। ମୋତେ ନା କୋବି ଆଣିଥିଲି, ତ ମୋତେ ସେଇଟାରେ ପୁରା ଫ୍ରେଶ୍ ପତ୍ର ଲାଗିଥିଲା, ସେଇଥିପାଇଁ ମୋତେ ଇଚ୍ଛା ହେଇଗଲା ଆଜି ମାଛ ପତ୍ର ପୋଡ଼ା କରିବା ପାଇଁ। ତ କୋବି ପତ୍ରରେ ଏତେ ଭଲସେ ପୋଡ଼ି ହେଇଗଲା, କାହିଁକିନା କୋବି ପତ୍ର ବହୁତ ମୋଟା ମୋଟା ଥିଲା, ଜମା ବି ଫାଟିଲାନି ଯେତେବେଳେ ମୁଁ ମାଛ ପୋଡ଼ୁଥିଲି। ତ ପୁରା ଆରାମସେ ପତ୍ର ମାନେ ହେଇଗଲା। ତ ଆପଣ ଯଦି ସେ କଖାରୁ ଫାର୍ମ ଭିଡ଼ିଓ ଦେଖିନାହାନ୍ତି, ସେଇଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଟାକୁ ଆପଣମାନେ ଦେଖିବେ ଆଉ ଜାଣିପାରିବେ କେତେ ମସ୍ତି କରିଥିଲୁ। ଆମେ କଖାରୁ ପତ୍ର ତୋଳିବା ପାଇଁ ଗୋଟେ ଜାଗାକୁ ଯାଇଥିଲୁ, ସେଇଠୁ ତୋଳିକି ଆଣିଥିଲୁ ଆଉ ରୋଷେଇ କରିକି ଖାଇଥିଲୁ। ତ ଏପଟେ ଦେଖନ୍ତୁ, ମୁଁ ଛତୁର ବନଉଛି ପିଠଉ ଭଜା। ଛତୁ ନେଇଛି, ପିଆଜ ବି ନେବେ, ଦେଖିବେ ଏତେ ବଢ଼ିଆ ଲାଗେ ଆର ଟେଷ୍ଟ। ପିଆଜ ଯେମିତି ବି ନେବେ ଛତୁ ସହିତ। ତାପରେ ସେଥିରେ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଥିଲି, ସେଇ ଛେଚାଟାକୁ ପକେଇଛି। ଆପଣ ବି ସେମିତି ହିଁ କରିବେ, ତା ବାସ୍ନା ଅଲଗା ଆସିବ। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ, ଚାଉଳ ପକେଇକି ତାକୁ ଗୋଳେଇ ନେବେ। ଏପଟେ ଦେଖନ୍ତୁ, ଗୋଟେ ପଟ ତ ଭାଜି ମାନେ ସିଝି ଯାଇଛି, ଏବେ ନେକ୍ସଟ ପଟ ଓଲଟେଇ ଦେଉଛି। ଏଇଟା କରିବାକୁ 15-20 ମିନିଟ୍ ଭିତରେ ମୋର ହେଇଗଲା। ତ ବହୁତ ଭଲସେ ବି ରେଡ଼ି ହେଇଗଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଏପଟେ ଦେଖନ୍ତୁ, ଛତୁଟାକୁ ଯେଉଁ ଗୋଳେଇଥିଲି, ଏବେ ତାକୁ ତେଲ ପକେଇକି ଆରାମସେ ଭାଜି ନେବି। ଏଇଟା ନା ଯଦି ଆପଣ ପିଆଜ ପକାଉଛନ୍ତି ଆଉ ଚାଉଳ ଚୁନା ପକେଇକି କରୁଛନ୍ତି, ବହୁତ କ୍ରିସ୍ପି ହେଉଛି ଆଉ ପିଆଜି ଖାଇଲା ପରିକା ଲାଗୁଛି, ବହୁତ ଟେଷ୍ଟି ବନିଥିଲା। ଏଇଟା ବି ଆପଣମାନେ ଟ୍ରାଏ କରିବେ ପିଆଜ ପକେଇକି। ପଖାଳ ସହିତ କ'ଣ, ଶୁଖିଲା ସହିତ କିଛି ବି ଆପଣ ଖାଲି ପାଟିରେ ବି ଖାଇପାରିବେ। ଲଞ୍ଚରେ ଆଜି ଗୋଟେ ଟେଷ୍ଟି ଜିନିଷ ବନେଇଛି। ଆପଣ ତ ଦେଖିଥିବେ କ'ଣ ବନେଇଛି, ମାଛ ପୋଡ଼ା। ପୁଣି ଆଜି ଦହି ମାଛ ପୋଡ଼ା ବନେଇଛି, ଦହି ପକେଇକି। ତାପରେ ପୁଣି ଏଇଟା କି ପତ୍ର ଦେଖିଲ? କୋବି ପତ୍ର। ମୁଁ ଆଣିଥିଲି ନା, ଫ୍ରେଶ୍ କୋବି ଆଣିଥିଲି, ତାହିଁରେ ଏତେ ବଡ଼ ବଡ଼ ପତ୍ର ଲାଗିଥିଲା।
ସହଜରେ ଏଠି ପତ୍ର କାଢ଼ିକି ବିକି ଦିଅନ୍ତି, ଆଉ ବେଳେବେଳେ ଫ୍ରେଶ୍ ସେମାନେ ଲାଗିଥାଏ, ସେମାନେ ବିକନ୍ତି। ତ ସେଇଟା ମିଳିଗଲା ତାର। ହଁ, ୟମି ଖାଇବ। ନାଇଁ, ଏଇଟା ମୋର, ସେଇଟା ତମର।
Yummy.
ଖାଲି ମାଛ ପତ୍ର ପୋଡ଼ା କରିବାକୁ ଇଚ୍ଛା ହେଲା, ତ ସେଇଟା ଖୋଲିବା, ଦେଖିବା କ'ଣ ମାଛ ପତ୍ର ପୋଡ଼ା। ବହୁତ ଦିନ ପରେ ଆଜି ମାନେ ଏତେ ଗରମ ହେଉଛି, ତ ଭାବିଲୁ ନାଇଁ, ଆଜି ଯାହା ହେଲେ ବି ପଖାଳ ଖାଇବୁ ଆଉ ମନ ଶାନ୍ତି ହେବ। ପୁଣି ସେଇଟା ଯେଉଁ ନାଲି ଚାଉଳ ଭାତ, କୁଟା ଭାତ ନା କ'ଣ କୁହନ୍ତି ୟାକୁ? କୁଟା ଭାତ। ତମ ଆଡ଼େ କ'ଣ କୁହନ୍ତି ନାଲି ଚାଉଳ ମୋଟା ଭାତ? କେରଲା।
ଉଷୁନା।
ଉଷୁନା। ଆମ ଆଡ଼େ ଉଷୁନା ହ୍ୱାଇଟ୍ ବି ଅଛି, ଏଇଟା ବି ଅଛି, ବଟ୍ ଏଇଟା ଆମେରିକାରେ କେରଳା ମଟେ ରାଇସ୍ କୁହନ୍ତି, କେରଲା ମଟେ ରାଇସ୍। ଦେଖିବା କ'ଣ ହେଇଛି।
ୟାହୁ।
ୱାଓ, ଦେଖା ତ ଏବେଠୁ ମୋତେ ପୁରା ଚକମକ ଚକମକ କଲାଣି।
ଓ।
ଭିତରଟା ପତ୍ରଟାକୁ ଖାଇପାରିବ, ଉପର ପତ୍ରଟାକୁ ପୋଡ଼ି ଯାଇଛି, ଫୋପାଡ଼ି ଦେଇପାରିବ। ଦୁଇଟା କୋବି ପତ୍ର ପକେଇଥିଲି ନା। ବଢ଼ିଆ ଦହି ମାଛ, ୱାଓ।
ଦହି ମାଛ।
ଦହି ମାଛ, ସେଥିରେ ରସୁଣ, ପିଆଜ ସବୁ, କଞ୍ଚା ଲଙ୍କା, ବାସ୍ନା ହେଉଛି ବଢ଼ିଆ। ଗୁଡୁ, ୟମି ୟମି। ରସୁଣ ପଡ଼ିଛି ସେଠି। ଲୁଣ ଠିକ୍ ଅଛି ନା ପଡ଼ିଥାନ୍ତା?
ନା, ଠିକ ଅଛି।
ଠିକ୍ ଅଛି।
ଦହି ମାଛ ଆଉ।
ଦହି ମାଛ ତରକାରୀ ବଦଳରେ ବେକ୍। ଆଉ ଗୁଡୁ, ଗୁଡୁ, ଏଇଟା କ'ଣ ବାବା?
ନୋ।
ସେ ଅଣ୍ଡାଟାକୁ ଏମିତି କ'ଣ କଲୁଣି ଧନ?
ପତ୍ରପୋଡ଼ା, ବାଇଗଣ।
ସେଟା କ୍ରିସ୍ପି।
ମସରୁମ।
ଛତୁ ଆଉ ପିଆଜ।
ଅଣ୍ଡା, ପଖାଳ।
ଛତୁ ପିଆଜ ମିଶେଇକି ଭାଜିବେ, ଦେଖିବେ କେତେ ସେ ପିଆଜଟା ପିଆଜି ଖାଇଲା ପରିକା ଲାଗୁଛି, କ୍ରିସ୍ପି ଲାଗୁଛି ପୁରା। ପଖାଳଟାକୁ ତଳେ ବସିକି ଖାଇଲେ ଶାନ୍ତି, କିନ୍ତୁ ମୋ ପୁଅ ତଳେ ବସିକି ଖୁଆଇବାକୁ ଭାରି ମାନେ ହଇରାଣ କରିଦେବ।
ପୁରା ଗରମ ଗରମ ପାଗକୁ ଆଜି ପୁରା ପଖାଳ ନମ୍ବର ୱାନ୍।
ପଖାଳ କଂସା। ମାଛଟା ବହୁତ ବଢ଼ିଆ ଲାଗୁଛି। ମାଛ ଭିତରେ ଏଇଟା ରସୁଣ ପକେଇଥିଲି ଆଉ କଞ୍ଚା ଲଙ୍କା। ବାह, ସବୁଗୁଡ଼ା ବଢ଼ିଆ ହେଇଯିବ ମାଛଟା। ଦେଖିବା, ଟେଷ୍ଟ କରିବା। ଏଇଟା ହେଲା ପତ୍ର।
Bye, bye, bye. Bye, bye, bye.
ବଢ଼ିଆ ହେଇଛି।
Bye, bye, bye.
ଗୋଟେ ପତ୍ରରେ ବି ପଡ଼ିଥିଲେ ବି ହେଇଥାନ୍ତା, ମୋଟା ଲୋକ।
ଭାବିଥିଲି ଆଜି କରିବିନି, ସାଧା ସିଧା ଖାଇଦିଏ। ତାପରେ ଏତେ ଜୋର ଖରା ହେଲା, କହିଲି ନା, କରିଦିଏ।
Pink, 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 pink.
କୋଉମାନେ ସବୁ ପତ୍ରକୋବିରେ ପତ୍ରପୋଡ଼ା ଖାଇଛନ୍ତି କହିବେ ତ। ସାଙ୍ଗମାନେ, ବହୁତ ଜୋର ଗରମ ହେଲା। ତମର ନେବିନି, ତମେ ସିଆଡ଼େ ଯାଅ। ସାଙ୍ଗମାନେ, ଏତେ ଜୋର ଗରମ ହେଲା ଯେ ଆମ ଘରର ଏସି ଲଗେଇବା ଷ୍ଟାର୍ଟ ହେଇଗଲା। ଏସି ଲଗେଇଦେଲେ ସୁଶାନ୍ତ। ବହୁତ ଜୋର ଗରମ ଲାଗୁଥିଲା। ମସ୍ତ। ଆମ ଘରେ ଯେଉଁ ପୁରୁଣା କାଳିଆ ଏସି ଗୋଟେ ଲଗେଇଛନ୍ତି, ଏ ଆପାର୍ଟମେଣ୍ଟ ବାଲା ଗୋଟେ ପୁରୁଣା କାଳିଆ ଏସିଟେ ଦେଇ ଦେଇଛନ୍ତି। ଦେଖାଉଛି, ଏଇ ଘରେ ବି ଏଇଠି ଏସି ଲଗେଇଦେଲା ସୁଶାନ୍ତ। ସବୁ ଏସି ଅନ୍ କରିଦେଇକି ପଳେଇ ଯାଇଛନ୍ତି। ଏଇଟା ହେଲା ପୁରୁଣା କାଳିଆ ଏସି। ଦୁଇଟା ଯାକ ରୁମ୍ର ସେମ୍ କି ଅଲଗା କେଜାଣି? ସେମ୍ ବୋଧେ ଲାଗୁଛି। ଏଇଟା ଏତେ ଥଣ୍ଡା ବି ଆସୁନି ବୋଧେ, କୁଆଡ଼େ ଥଣ୍ଡା ଗାୟବ ହେଇଗଲାଣି, ବେଶୀ ଥଣ୍ଡା ବି ଲାଗୁନି। ଆମର ତ ଖିଆପିଆ ସରିଲା। ପଖାଳ ଖାଇଲା ପରେ ଯାହା ଅବସ୍ଥା ତ ଜାଣୁଥିବେ, କେତେ ମାନେ ନିଦ ନିଦୁଆ ଲାଗୁଥିଲା। ବଟ୍ ଶୋଇ ତ ପାରିଲିନି। ବାସ୍ ଟିକେ ରେଷ୍ଟ ନେଇକି ଆମେ ମାନେ ବାହାରକୁ ବାହାରିବୁ, ମାନେ ବୁଲାବୁଲି କରିବା ପାଇଁ ଟିକେ ଯିବୁ। ସେତେବେଳେ ଆପଣମାନଙ୍କ ସହିତ କଥା ହେଉଛି।
ସବୁଠୁ ବଡ଼ କଷ୍ଟ କାମ ହେଲା କ'ଣ ଖାଇବି, କ'ଣ ରୋଷେଇ କରିବି। ତ ଏବେ ଆମେ ଯାଉଥିଲୁ ପିଜା ଆଣିବା ପାଇଁ, କିନ୍ତୁ ସେତେବେଳୁ ମୁଣ୍ଡରେ ଚାଲିଛି କ'ଣ ଖାଇବୁ, ପିଜା ଖାଇବୁ ନା ଗାର୍ଲିକ୍ ବ୍ରେଡ଼୍ ଖାଇବୁ ନା ଭେଜି ପିଜା ଖାଇବୁ ନା ଚିକେନ୍ ପିଜା ଖାଇବୁ ନା ଦୁନିଆ ପିଜା ଖାଇବୁ। ପିଜା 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 ହେଇକି ଲାଷ୍ଟ ମୋତେ ଲାଗୁଛି କିଛି ଖାଇବୁନି, ଘରକୁ ଯିବୁ। ଏଇ ପାଖରେ କଣ୍ଡୋ ଅଛି, ଏଇଟା କଣ୍ଡୋ ଗୁଡ଼ାକ ନା, ଯେଉଁଟା ତମେ ଆଣିବ ସେଇଟା ମୁଁ ଖାଇବି। ମୋତେ କିଛି ଆଇଡ଼ିଆ ନାହିଁ ପିଜା ମିଜାରେ, ମୋତେ ପଖାଳ ଭାତ, ଡାଲି ଭାତ ଏଇଗୁଡ଼ାକରେ ବହୁତ ଆଇଡ଼ିଆ ଅଛି, ଯେଉଁଟାରେ ମୁଁ ରୋଷେଇ କରେ। ଆଜି ଯେମିତି ପୁରା ଗାଉଁଲି ଖାଇବା ରୋଷେଇ କରିଥିଲି, ସେଇଟା ମୋର ଫେଭରେଟ୍। ପିଜା ବିଜା ମୋତେ ଭଲ ଲାଗେନି, କେବେ କେମିତି ଖାଇବାରେ ଠିକ୍ ଅଛି। ବହୁତ ଦିନ ହେଲାଣି ଆମେ ଖାଇନୁ ବି। ମୋ ପିଲାଟା ଗାଢ଼ ନିଦରେ ଶୋଇପଡ଼ିଛି, ପାର୍କ ଗଲେ ତାକୁ ଉଠାହବ। ତ ଫ୍ରେଣ୍ଡସ୍, ଆମେ ବାଟରେ ଗଲାବେଳେ ଦେଖିଲୁ ଏଇଠି ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ବହୁତ ବଡ଼ ଜୁନୁ ପାର୍କ ଅଛି। ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି, ପବନ ତ ହେଉଛି, ତା ସହିତ ସେଇଠି ଗୋଟେ ବିୟର ଗାର୍ଡ଼େନ୍ ପଡ଼ିଛି। ବିୟର ମାନେ ଯେଉଁ ମନ୍ଦେ ମନ୍ଦେ ସବୁ ପକାନ୍ତି ସେଇଟା। ତ ପୁଅ ବି ଶୋଇକି ଉଠି ପଡ଼ିଲା, ଆଉ ବହୁତ ଲୋକ ବସିଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି ଗୋଟେ ଗୋଟେ ଗ୍ଲାସ୍ ବିୟର ଧରିକି। ତ ମୁଁ ଭାବିଲି ଆପଣମାନଙ୍କୁ ଏଇଠି ଦେଖେଇ ନିଏ ବିୟର ମାନେ କ'ଣ କେମିତି ସବୁ। ତ ଚାଲନ୍ତୁ ଦେଖେଇବି କ'ଣ। ଏଇ ଯେତେବେଳେ ନା ସମର୍ ହେଇଯାଏ, ଏଇ ଜାଗାରେ ବହୁତ କିଛି ଜିନିଷ ସବୁ ପଡ଼େ, ଲୋକମାନେ ପୁରା ଫୁଲ୍ ଏନ୍ଜୟ କରନ୍ତି, ଆମେରିକାନ ହଉ ଇଣ୍ଡିଆନ୍ ହଉ। ତ ବହୁତ ସାରା ଫେଷ୍ଟିଭାଲ୍ ସେଲିବ୍ରେସନ୍ ବି ହୁଏ। ଏଇ ବର୍ଷ ତ କରୋନା ଚକ୍କରରେ, କାଲି ଆର ବର୍ଷ ବି କିଛି ହେଇନଥିଲା। ତ ଏଇଟା ଦେଖନ୍ତୁ, ବିୟରର ବହୁତ ବଡ଼ ବଡ଼ ସବୁ ମାନେ ଗାଡ଼ିରେ ସବୁ ବିୟର ଆସିଛି, ଆଉ ପାର୍କରେ ରଖିକି ସେମାନେ ବିକନ୍ତି। ଗୋଟେ ଗୋଟେ ସେମାନେ ନିଜେ ଗ୍ଲାସ୍ ଦିଅନ୍ତି ଆଉ ସେମାନେ ବିକନ୍ତି ଗ୍ଲାସ୍ ଗ୍ଲାସ୍ ବିୟର ସମସ୍ତଙ୍କୁ। କେଉଁ ହିସାବରେ ମୁଁ ତ କେବେ କିଣିନି କି ପଚାରିନି, ସେଥିପାଇଁ ଜାଣିନି। ବୋଧେ $5-6 ଉପରେ ହିଁ ସବୁ ଥିବ ଗୋଟେ ଗ୍ଲାସ୍କୁ, ତ ମୋତେ ଠିକ୍ସେ ଜଣା ନାହିଁ। ତ ବସ୍ ଏଇଟାରେ ସବୁ ବିୟର ଗାଡ଼ି ଗୁଡ଼ାକ ଯାହା ଅଛି, ଆଉ ଲୋକମାନେ ସାଇଡ଼୍ରେ ବସିକି ପିଉଛନ୍ତି। ଏଇଟା କିଛି ସ୍ପେଶିଆଲ୍ ନଥାଏ, ବଟ୍ ଖାଲି ଲୋକମାନଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଏମିତି ଆସିକି ବିୟର। କିଏ ବି ଏମିତି ନାହାନ୍ତି ଯେ କି ଏଇଠି ମଦ ମାନେ ଯେଉଁ ବିୟର ଫିୟର ପିଇକି ପୁରା ମାତାଲ ହେଇକି ତଳେ ଗଡ଼ିକି ବାନ୍ତି ଉଛାଳ କରିକି, ସେମିତି କିଏ ବି ନାହିଁ। ଜଷ୍ଟ ଟିକେ ଟିକେ ସେମାନେ ପିଇ ନିଅନ୍ତି ଆଉ ଆରାମସେ ଗପିକି ଘରକୁ ଯାଆନ୍ତି ସେମାନେ। ତ ସାଇଡ଼୍ରେ ତ ଦେଖିଲେ ଲୋକଙ୍କ ଏଣ୍ଟରଟେନ୍ ପାଇଁ ସେଇଠି ଗୀତ ବି ଜଣେ ଏଜେଡ଼ ସିନିୟର ଲୋକ ଗୀତ ବି ଗାଉଛନ୍ତି। ଆଉ ଏମାନେ ଦେଖନ୍ତୁ ଗ୍ଲାସ୍ ଗୋଟେ ଗୋଟେ ଧରିକି ଠିଆ ହେଇଛନ୍ତି। ତ ବର୍ଥଡ଼େ ପାର୍ଟି ବି ଲୋକ କରୁଛନ୍ତି, ଆଉ କିଏ ବି ମାସ୍କ ପିନ୍ଧି ନାହାନ୍ତି ଦେଖନ୍ତୁ, କାହିଁକିନା ଆମେରିକା ଏଥର ଆନାଉନ୍ସ କରିଦେଇଛି ମାସ୍କ ଫ୍ରି, ତଥାପି ଅଧା ଲୋକ ଏଇଠି ଭ୍ୟାକ୍ସିନ୍ ନେଇନାହାନ୍ତି। ତ ଆମେ ରିସ୍କ ନେବା କିଛି ଦରକାର ହିଁ ନାହିଁ। ଯଦି ଗହଳିକି ଯାଉଛେ, ଯେମିତି ହେଲେ ବି ମାସ୍କ ପିନ୍ଧିବା। ଗହଳି କ'ଣ ଆଜି ମାନେ ଯୁଆଡ଼େ ବି ଯାଉଛେ ନା, ଆଗକୁ ସବୁବେଳେ ମାସ୍କ ହିଁ ବ୍ୟବହାର କରିବା ଦରକାର। ଏଇଟା ହେଲା ବିୟର ଗାର୍ଡେନ। ଏଇଟା କ'ଣ ପାଇଁ ପଡ଼େ ବିୟର ଗାର୍ଡେନ, କିଛି ଜାଣିଛ?
ବିୟର ଗାର୍ଡେନ ଲୋକ ବସିକି ପିଇବା ପାଇଁ ଆଉ।
ଏଇଟା ଆକ୍ଚୁଆଲି ଏମିତି ଲୋକମାନଙ୍କର ଗୋଟେ ମାନେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଏମିତି ପଡ଼େ। ଏମାନଙ୍କର କିଛି ଇଲିଗାଲ ନଥାଏ ବୋଧେ, ଏଇଟା ପରମିସନ୍ ନେଇକି ହିଁ କରନ୍ତି ସେମାନେ, ପରମିସନ୍ ନିଅନ୍ତି ଆଉ କରନ୍ତି। କିନ୍ତୁ ଦେଖୁଥିବେ କେତେ ପୁରା ସମସ୍ତେ ଜଷ୍ଟ ଟିକେ ଟିକେ ମନ୍ଦେ ମନ୍ଦେ ପକେଇକି ବସିବେ, ଖିଆପିଆ କରିବେ, ଯିବେ। ସେଇଠି ସାଇଡ଼୍ରେ ଫ୍ରେଞ୍ଚ ଫ୍ରାଇଜ୍ ବଗେରା ସବୁ ମିଳୁଛି। ମୋତେ ଲାଗୁଛି ଏଇଠି ଆମେ ତିନି ଜଣ ହିଁ ମାସ୍କ ପିନ୍ଧିଛୁ, ଆଉ ବାକି କିଏ ବି ମାସ୍କ ପିନ୍ଧି ନାହାନ୍ତି। ସବୁ ମସ୍ତ ଏନ୍ଜୟ କରୁଛନ୍ତି ସେଇଠି ବସିକି ଖିଆପିଆ କରିକି, ଗୀତ ଶୁଣିକି। ଗୀତ ବି ବାଜୁଛି ସେଇଠି, ଜଣେ ବହୁତ ଏଜ୍ ଲୋକ ବି ଗୀତ ଗାଉଛନ୍ତି, 2 ଜଣ ସ୍ୱାମୀ ସ୍ତ୍ରୀ। ପୁରା ବଢ଼ିଆ ଜାଗା, ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁନି, ବଟ୍ ପୁରା ଛାଇ ଅଛି, ବହୁତ ମଜା ଲାଗୁଛି। ଆମେ ତ ପିଜା କିଣିକି ନେଇ ଆସିଥିଲୁ, ସେଥିପାଇଁ ଏ ପାଖରୁ ଆମେ ଫ୍ରେଞ୍ଚ ଫ୍ରାଇଜ୍ ବଗେରା କିଛି କିଣିଲୁନି। ଆଉ ଗୁଡୁ ବି ଟିକେ ଟିକେ ପିଜା ଖାଇଦେଉଛି, ଆଉ ତାକୁ ଦେଲାରୁ ବି ସେ ଖାଇଲାନି ଏତେ। ତ ଗୁଡୁ ବି ବୋର୍ ହେଉଥିଲା ଆକ୍ଚୁଆଲି, ତାକୁ କିଏ ଏଇଠି ଛୋଟ ଛୁଆ ମିଳିଲେନି। ତ ଆମେ ଭାବିଲୁ ଚାଲ ଜଲ୍ଦି ପଳେଇବା, ତାକୁ ଛୋଟ ଛୁଆଙ୍କ ପାର୍କକୁ ନେଇକି ଖେଳେଇବୁ ଭାବିକି। ଆଉ ମାନେ ବେଶୀ ଟାଇମ୍ ବି ଏଇଠି ରହିଲୁନି, ଖାଲି ବଢ଼ିଆ ପବନ ଦେଉଥିଲା। ଆଉ ଲୋକ ବି ଦେଖନ୍ତୁ କେତେ ଗହଳି ହେଇଛନ୍ତି, ମଜା ଲାଗେ ନା ମୋତେ ନା ସବୁବେଳେ ଏମିତି ଗହଳି ଗହଳା ଅଞ୍ଚଳରେ ମୋତେ ବହୁତ ଭଲ ଲାଗେ। ଟାଉନ୍ ମୋତେ ସବୁବେଳେ ଟାଉନ୍ ପସନ୍ଦ, ଆଉ ସୁଶାନ୍ତକୁ ସବୁବେଳେ ଏମିତି ସୁନସାନ ଜାଗା ପସନ୍ଦ। ତ ସୁଶାନ୍ତଙ୍କୁ ମୁଁ ସେଇଆ କହୁଥିଲି, ଆଜି ସକାଳେ ପୁରା ଦେଶୀ ଖାଇବା ଖାଇକି ଆସିକି ସନ୍ଧ୍ୟାବେଳେ ଆମର, ମାନେ ସକାଳର ଯେଉଁ ଗାଉଁଲି ଖାଇବା, ସନ୍ଧ୍ୟାବେଳେ ଆମକୁ ବିଦେଶୀ ଖାଇବା ସହିତ ଟିକେ ମନ୍ଦେ ମନ୍ଦେ ଜିନିଷ ଦେଖିବାକୁ ବି ମିଳିଗଲା। କହିଲାରୁ ହସୁଥିଲେ ସୁଶାନ୍ତ, କହିଲେ ମନ୍ଦେ ପିଇବ କି ମୋତେ ପଚାରେ। ମୁଁ କହିଲି ହେ, ସେଇଗୁଡ଼ା କିଏ କରିବ ପୁଣି ଜଣା ନାହିଁ। ବହୁତ ସାରା ଫ୍ଲେଭରର ବି ମିଳୁଥିଲା ସେଇଠି। ତ ଏପଟେ ଦେଖନ୍ତୁ, ଗୁଡୁ ଖେଳରେ ବିଜି, ତାର ସାଙ୍ଗ ନାହିଁ, ସୁଶାନ୍ତ ସହିତ ଯାହା ଖେଳୁଛି, ଆକ୍ଟିଂ କରିକି ଏବେ ପଡ଼ିବ କେମିତି ମିଛି ମିଛିକା। ତ ଫ୍ରେଣ୍ଡସ୍, ମୁଁ ରହିଲି। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିବ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ। ଦେଖନ୍ତୁ ଗୁଡୁ କେମିତି ଜାଣି ଜାଣି ପଡ଼ିଗଲା, ଜାଣି ଜାଣି ପଡ଼ିଗଲା, ଆକ୍ଟିଂ କରୁଛି ମିଛଟାରେ। ବେବି ପଛରେ ଦୌଡ଼ିଲା ତାର।